ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇକୁ ନେଇ ବିବାଦ ଦେଖାଦେବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର କରୋନା ମୁକାବିଲା ନେଇ ସାର୍ଟିଫିକେଟ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଚାଲିଥିବା କରୋନା ବିରୋଧୀ ଲଢ଼େଇ ବେଶ୍ ଆଗରେ ଅଛି। ସରପଞ୍ଚଙ୍କୁ ପ୍ରଶଂସା କରିବା ସହିତ କରୋନା ବିରୋଧୀ ମୁକାବିଲାରେ ସରପଞ୍ଚଙ୍କ ଦକ୍ଷ ନେତୃତ୍ୱକୁ ପ୍ରଶଂସା କରିଛନ୍ତି।
କରୋନା ମୁକାବିଲାରେ ଆଗରେ ରହିଛି ଗଞ୍ଜାମ, ସରପଞ୍ଚଙ୍କ ସହ ଆଲୋଚନା ବେଳେ କହିଲେ ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ଗଞ୍ଜାମରେ କରୋନା ମୁକାବିଲା, ଏହାକୁ ନେଇ ବିବାଦ ଦେଖାଦେବା ପରେ ଜିଲ୍ଲାର କରୋନା ମୁକାବିଲା ନେଇ ସାର୍ଟିଫିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଚାଲିଥିବା କରୋନା ବିରୋଧୀ ଲଢ଼େଇ ବେଶ୍ ଆଗରେ ଅଛି। ଓଡ଼ିଶା ଫେରିଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କ ପରିଚାଳନା ମଧ୍ୟ ଠିକ୍ ଭାବେ କରାଯାଇଛି। ଜିଲ୍ଲାର ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ନବୀନ କହିଛନ୍ତି, ସରପଞ୍ଚମାନେ ପରିସ୍ଥିତିକୁ ଦେଖି ଲକଡାଉନ ଓ ସଟ୍ଡାଉନ ଭଳି କଡ଼ା ପଦକ୍ଷେପ ନେବା ସହ କୋଭିଡ କେୟାର ହୋମ୍ ଓ କୋଭିଡ ମ୍ୟାନେଜମେଣ୍ଟ ସେଣ୍ଟର ସମ୍ପର୍କିତ କାମ ଖୁବ୍ ଭଲ ଭାବେ କରିଛନ୍ତି। ସେଥିପାଇଁ ଗଞ୍ଜାମ ପରିସ୍ଥିତିରେ ବେଶ୍ ଉନ୍ନତି ଆସିଛି। ଗତ ସପ୍ତାହରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଗଞ୍ଜାମ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ପରେ କହିଥିଲେ, ଗଞ୍ଜାମରେ ସବୁକିଛି ଠିକ୍ ନାହିଁ। ଡାୟାଲିସିସ୍ ୟୁନିଟ୍, ପ୍ରସୂତି ବିଭାଗ ସମେତ ଅଣକୋଭିଡ ବିଭାଗଗୁଡ଼ିକ ଠିକ୍ ଭାବେ ପରିଚାଳିତ ହେଉନାହିଁ। ଆମ୍ବୁଲାନ୍ସ ସେବା ଠିକ୍ ଭାବରେ ମିଳୁନାହିଁ। ଉଭୟ ସାଧାରଣ ରୋଗୀ ଓ କରୋନା ରୋଗୀ ହଇରାଣ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ସାମଗ୍ରିକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଥିଲେ ପ୍ରଦୀପ୍ତ ମହାପାତ୍ର। ଏହାର 2 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେ କହିଥିଲେ, ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇ ଠିକ୍ ଚାଲିଛି। 78% ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ସକ୍ରିୟ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆମ୍ବୁଲାନ୍ସ ଠାରୁ ଅକ୍ସିଜେନ ପର୍ଯ୍ୟନ୍ତ ସବୁକିଛି ଉପଲବ୍ଧ ରହିଛି।
जो एक्टिव केसेस 3 ଦିନ ପୂର୍ବରୁ ଆମର 3500 ଉପରେ ଥିଲା, 3500 ଉପରେ ଥିଲା। ତ ଏ 3 ଦିନ ଭିତରେ ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅନୁଧ୍ୟାନ ଓ ଜିଲ୍ଲାପାଳଙ୍କ ମତ ଭିନ୍ନ ଥିବାରୁ ବେଶ୍ ବିବାଦୀୟ ହୋଇପଡ଼ିଥିଲା ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କରୋନା ଲଢ଼େଇକୁ ପ୍ରଶଂସା କରି ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।